ପଲ୍ଲୀଶ୍ରୀ ମେଳା ଭିତରେ ଏ ଜାଗାଟିରେ ପ୍ରତିବର୍ଷ କିଛି ନା କିଛି ନୂଆ ହେଇଥାଏ। ଏ ବର୍ଷ ମଧ୍ୟ ନୂଆ ହେଇଛି। ଆପଣମାନେ ମୋ ପଛ ଭାଗରେ ଦେଖିପାରୁଥିବେ, ଲିଙ୍ଗରାଜ ମନ୍ଦିର ଥିମ୍ରେ ଏକ ଡିଜାଇନ ରହିଛି। ଏ ଜାଗାକୁ ଆସିଲା ପରେ ଆପଣମାନେ ମଧ୍ୟ ସେଲଫି ନେଇ ମଜା ଉଠେଇ ପାରିବେ। ତ ଏ ଜାଗାରେ ମଧ୍ୟ ଆମ ଭାଷା ଆମ ସାହିତ୍ୟର ଆଉ ଗୋଟିଏ ଥିମ୍ରେ ଷ୍ଟେଜଟେ କରାଯାଇଛି। ଉପରେ ଗୋଟିଏ ବହି ଆକୃତି ରହିଛି ଆଉ କିଛି ଓଡ଼ିଆ ଅକ୍ଷରକୁ ଏଠାରେ ଝୁଲା ଯାଇଛି। ଏହା ମଧ୍ୟ ଏକ ସୁନ୍ଦର ସେଲଫି ପଏଣ୍ଟ। ଆଉ ଏବେ ଚାଲନ୍ତୁ ଦେଖିବା ଏ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଭାବେ ପ୍ରଚାରିତ ହୋଇଥିବା ଜଳପରୀ। ବାଲିଯାତ୍ରା ଭିତରେ ବୁଲୁ ବୁଲୁ ନଜର ଆସିଥିଲା ଏଇ ଥେରାପିଟି ଉପରେ। ଆପଣମାନେ ଦେଖନ୍ତୁ, ମାଛମାନେ କୋଉ ଭଳି ଥେରାପି ଦଉଛନ୍ତି। ଗୋଟେ ଅଦ୍ଭୁତ କିମ୍ବାକାର ଜିନିଷ। ମାତ୍ର 50 ଟଙ୍କା ଦେଇ କିଛି ସମୟ ପାଇଁ ଆପଣମାନେ ଏଇ ଥେରାପି ନେଇପାରିବେ। ଧାନରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଏବଂ ଜର୍ମାନ ସିଲଭରର ଅନେକ ଗୁଡ଼ିଏ ଉପହାର ଆପଣମାନେ ଏ ଷ୍ଟଲରୁ ନେଇପାରିବେ। ଗୋଟାଏ କମ୍ପ୍ଲିଟ ପ୍ୟାକେଜ ଷ୍ଟଲ ଏଇଠି ଆପଣମାନେ ପାଇପାରିବେ। ଆଉ ଖାଲି ଆସିକିରି ଘୋ ଘା କରିବା କଥା। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ପିଲାଙ୍କ ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ଏଇଠାରେ କରାଯାଇଛି। ଆସିଲେ ତ ଖାଲି ଘୋ ଘା ହିଁ ହବ। ଆଉ ସରିଯାଇଛି ଡଙ୍ଗା ବସା କାର୍ଯ୍ୟକ୍ରମ ଆଉ ଆରମ୍ଭ ହୋଇଯାଇଛି କଟକରେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଆଉ ଅନେକ ଲୋକ ଅନେକ କଥା କହୁଛନ୍ତି ଯେ କଟକ ବାଲିଯାତ୍ରାର ଏ ଜିନିଷଟା ମୁଖ୍ୟ ଆକର୍ଷଣ, ସେ ଜିନିଷଟା ମୁଖ୍ୟ ଆକର୍ଷଣ। ତାହେଲେ କଣ ରହିଛି କଟକ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ, ସେ କଥା ଆଜି ଭିଡିଓରେ ନିହାତି ଦେଖିବା। ତ ସେଇଭଳି କିଛି ସୁନ୍ଦର ଜିନିଷ ଦେଖିବା ପୂର୍ବରୁ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡିଓ। ତ ଫାଇନାଲି ଆମେ ଆସି ପହଞ୍ଚାଇଛେ ସେଇ କଟକର ବାଲିଯାତ୍ରା ପଡ଼ିଆ ପାଖରେ। ଆପଣମାନେ ଦେଖିପାରୁଥିବେ ସେଇ ଗେଟ୍ଟିକୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସୁନ୍ଦର ଭାବରେ ସଜେଇ କରି ସେ ଗେଟ୍ଟିକୁ ରଖାଯାଇଛି। ଚାଲନ୍ତୁ ଏବେ ଭିତରକୁ ଯିବା। ତ ଭିତରକୁ ଯିବା ପରେ ଆମେ ନିହାତି ଦେଖିବାକୁ ପାଇବା ଜଲପରି କଣ ଗୋଟେ ମୁଖ୍ୟ ଧମାକା ରହିଛି, ତା ସହିତ ଓଡ଼ିଶା ଟୁରିଜିମ, ତା ସହିତ କଟକ ଇନ୍ କଟକ, ତା ପାଖରେ ଦେଖିବା ପଲ୍ଲୀଶ୍ରୀ ମେଳା, ଆଉ ଗୋଟେ ନୂଆ କରି ତିଆରି ହେଇଥିବା ଟଙ୍କାର ଗଛ, ଆଉ ଘରକୁ ବୋହି ନେଇଯିବା ଅନେକ ଗୁଡ଼ିଏ ଘରୋଇ ଉପକରଣ, ଖେଳିବା ସମୟରେ ଘୋଘା ଆଉ ଖାଇବା ପିଇବା ପାଇଁ ଅନେକ ଗୁଡ଼ିଏ ଷ୍ଟଲ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ ଏହି ଜାଗାରେ କଟକ ଇନ୍ କଟକରେ ଆମ ଭାଷା ଆମ ସାହିତ୍ୟର ଏକ ଥିମ୍ରେ ଏକ ନୂଆ ପ୍ରଚେଷ୍ଟା କରାଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଆ ଅସ୍ମିତାକୁ ଅତି ସୁନ୍ଦର ଭାବରେ ଏହା ଭିତରେ ରୂପାୟିତ କରାଯାଇଛି। ତ ଭିତରକୁ ଯିବା ପରେ ଆମେମାନେ ଦେଖିବାକୁ ପାଇବା କିଛି ମହାପୁରୁଷ ମାନଙ୍କର ଫଟୋଚିତ୍ର, ଯୋଉମାନେ କି ଓଡ଼ିଆ ଭାଷାର ରକ୍ଷା ପାଇଁ ପ୍ରଚେଷ୍ଟା କରିଥିଲେ। ଆଉ ପାଖରେ ଦେଖିବାକୁ ପାଇବା ଛବିଳ ମଧୁ ବର୍ଣ୍ଣବୋଧର ଏକ ସେଲଫି ପଏଣ୍ଟ। ପ୍ରାୟତଃ ଏଇ ବହିଟିକୁ ସମସ୍ତେ ଭୁଲିଗଲେଣି, ତଥାପି ଏକ ସୁନ୍ଦର ପ୍ରୟାସ। ଯଦି ଏଇ ଜାଗାଟି ଦିନ ବେଳା ଏତେ ସୁନ୍ଦର ଦେଖାଯାଉଛି, ତ ଟିକେ ଅନୁମାନ କରନ୍ତୁ ରାତିରେ ଲାଇଟ୍ ଲାଗିଲା ପରେ କେତେ ସୁନ୍ଦର ଦେଖାଯିବ। ତ ସମୟ କାଢି ନିହାତି ଭାବରେ ରାତି ସମୟରେ ଏଇ ଜାଗାଟିକୁ ବୁଲି ଆସନ୍ତୁ। ଏହା ବ୍ୟତୀତ ଏ ଜାଗାରେ ମଧ୍ୟ ଆମ ଭାଷା ଆମ ସାହିତ୍ୟର ଆଉ ଗୋଟିଏ ଥିମ୍ରେ ଷ୍ଟେଜଟେ କରାଯାଇଛି। ଉପରେ ଗୋଟିଏ ବହି ଆକୃତି ରହିଛି ଆଉ କିଛି ଓଡ଼ିଆ ଅକ୍ଷରକୁ ଏଠାରେ ଝୁଲା ଯାଇଛି। ଏହା ମଧ୍ୟ ଏକ ସୁନ୍ଦର ସେଲଫି ପଏଣ୍ଟ। ଆଗକୁ ଚାଲନ୍ତୁ ଯିବା, ଆହୁରି ଦେଖିବା। ବା ମଜା ଆସିଯିବ ଏଇ ଜାଗାରେ ପହଞ୍ଚିଗଲେ। ଭାଗବତ ଟୁଙ୍ଗି, ଯାହାକି ଏବେ ଗାଁ ଗାଁରୁ ହଜିଗଲାଣି, ତାହା ଏଠାରେ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ଏଠାରେ ଆଉ ଗୋଟିଏ ସେଲଫି ପଏଣ୍ଟ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଗୋଟେ ପାଖରେ ବହି ଆଉ ଗୋଟେ ପାଖରେ ସିନ୍ଦୁକ। ଏ ଜାଗାର ଉଦ୍ଦେଶ୍ୟ ହେଉଛି ଯେ ଟଙ୍କା ପଇସାର ମୂଲ୍ୟ ବହିଠାରୁ ମଧ୍ୟ ଓଜନ ହେଇଗଲାଣି। ସତରେ ଆଜିକାଲିକା ସମାଜକୁ ରଖି ଗୋଟେ ସୁନ୍ଦର ସେଲଫି ପଏଣ୍ଟ କରାଯାଇଛି। ଆଉ ଏ ଜାଗାରେ ବାଲିରେ ଏକ ବୋଇତ କରାଯାଇଛି। ପାଖରେ ଦେଖନ୍ତୁ, ମୁକ୍ତେଶ୍ୱର ଟେମ୍ପୁଲ ଥିମ୍ର ଏକ ସେଲଫି ପଏଣ୍ଟ ରହିଛି। ଆଉ ଏଇ ଜାଗାକୁ ଆସିଲେ ତ ମଜା ଆସିଯିବ। ଏଇ ଜାଗାଟିର ନାଁ ହେଉଛି କଥା କାନନ। ଏ ଭିତରକୁ ଗଲେ ଏଇଭଳି ଅନେକ ଗୁଡ଼ିଏ ଷ୍ଟଲ ଆପଣମାନେ ଦେଖିବାକୁ ପାଇବେ। ଏହା ଭିତରେ ଏକ ସୁନ୍ଦର ଇନିସିଏଟିଭ ହେଇଛି, ବାର୍ତ୍ତାଟିଏ ଦିଅନ୍ତୁ, ବହିଟିଏ ନିଅନ୍ତୁ। ବାহ ବାହ, ମଜା ଆସିଯିବ ଏ ଜାଗାରେ ପହଞ୍ଚିଲା ପରେ। ତ ଏହି କଟକ ଇନ୍ କଟକ ଭିତରେ ଅନେକ ଗୁଡ଼ିଏ ସେଲଫି ପଏଣ୍ଟ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଏ ମଧ୍ୟ ଗୋଟେ ସୁନ୍ଦର ଡିଜାଇନର ସେଲଫି ପଏଣ୍ଟ କରାଯାଇଛି। ତା ସହିତ ଓଡ଼ିଆ ଭାଷା, ସଂସ୍କୃତି ଆଉ ଓଡ଼ିଆ ପରମ୍ପରାକୁ କିଭଳି ବଞ୍ଚେଇ ଜୀବନ୍ତ ରଖାଯାଇପାରିବ, ତା ମଧ୍ୟ ଏକ ସୁନ୍ଦର ଭାବରେ ଏହା ଭିତରେ ବାର୍ତ୍ତା ଦିଆଯାଉଛି। ତ ଏଇଭଳି କିଛି ସୁନ୍ଦର ସୁନ୍ଦର ଜିନିଷ କଟକ ଇନ୍ କଟକ ଭିତରେ ଦେଖିଲା ପରେ ଚାଲନ୍ତୁ ଆଗକୁ ଯିବା। ଆଗରେ କଣ କଣ ସବୁ ରହିଛି, ତା ମଧ୍ୟ ମନ ଖୋଲି ଟିକେ ଦେଖିବା। ତ ଏଇ ଜାଗାରେ ଆମେ ଦେଖିପାରିବା ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ଦେଖନ୍ତୁ, କେତେ ବଡ ଜାଗାଟିଏ ଆଉ କେତେ ମାତ୍ରାରେ ଷ୍ଟଲ ଗୁଡ଼ିକ ପଡିଛି। ଏତେ ବଡ ଜାଗାରେ ଏମିତି ବୁଲୁଥିଲେ ବୁଲୁଥିବା, କିନ୍ତୁ ବୁଲା ସରିବ ନାହିଁ କି ଷ୍ଟଲ ଦେଖା ବି ସରିବ ନାହିଁ। ଆଉ ଏ ପଲ୍ଲୀଶ୍ରୀ ମେଳା ଭିତରେ ଏତେ ଗୁଡ଼ିଏ ଷ୍ଟଲ ପଡିଛି ଯେ ଆପଣମାନେ ଯାହା ବି ଖୋଜିବେ, ସବୁ କିଛି ଜିନିଷ ୟା ଭିତରୁ ପାଇଯିବେ। ଅନେକ ଗୁଡ଼ିଏ ଜିନିଷ ଆପଣମାନେ ଏଇଠାରୁ ପାଇପାରିବେ। ଏଇ ପଲ୍ଲୀଶ୍ରୀ ମେଳା ଭିତରେ ଏ ଜାଗାଟିରେ ପ୍ରତିବର୍ଷ କିଛି ନା କିଛି ନୂଆ ହେଇଥାଏ। ଏ ବର୍ଷ ମଧ୍ୟ ନୂଆ ହେଇଛି।
ଆପଣମାନେ ମୋ ପଛ ଭାଗରେ ଦେଖିପାରୁଥିବେ, ଲିଙ୍ଗରାଜ ମନ୍ଦିର ଥିମ୍ରେ ଏକ ଡିଜାଇନ ରହିଛି। ଏ ଜାଗାକୁ ଆସିଲା ପରେ ଆପଣମାନେ ମଧ୍ୟ ସେଲଫି ନେଇ ମଜା ଉଠେଇ ପାରିବେ। ତ ଏବେ ଚାଲନ୍ତୁ ଦେଖିବା ଏ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଭାବେ ପ୍ରଚାରିତ ହୋଇଥିବା ଜଳପରୀକି। ଭାଇରେ, କଣ କହିବା, 2 ଦିନ ହବ ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି, ତଥାପି ତାଙ୍କର ଜଳପରି କାମଟି ସରିନାହିଁ। ଭାରି ମନ ଦୁଃଖରେ ଆମେ ସେଇ ଓନରଙ୍କୁ ପଚାରିକି ଆସିଲୁ କେବେ ସରିବ। ଭାଇଙ୍କ କହିବା କଥା ଆଉ ଗୋଟାଏ ଦିନ ଲାଗିବ। ତ ଛାଡ଼ନ୍ତୁ, ଆଜି ତ ଜଲପରୀର ଶୋ ଦେଖି ହେଲାନି। ଆଗକୁ ଚାଲନ୍ତୁ ଯିବା, ଆଉ କଣ ରହିଛି ଟିକେ ମନ ଖୋଲି ଦେଖିବା। ଏଇଠାରୁ ଆଗକୁ ଗଲେ ଆମେ ମାନେ ଦେଖିପାରିବା ଓଡ଼ିଶା ଟୁରିଜିମର ଏକ ଷ୍ଟଲଟିଏ। ତା ଭିତରକୁ ଗଲେ ପ୍ରଥମେ ନଜର ଆସିବ ପିପିଲିର ଚାନ୍ଦୁଆ। ବାସ୍, ମଜା ଆସିଯିବ ଏଇ ପିପିଲିର ଚାନ୍ଦୁଆକୁ ଦେଖିଲେ। ଏଇ ଚାନ୍ଦୁଆକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ସେଲଫି ପଏଣ୍ଟ କରାଯାଇଛି। ଆଉ ଏକ ସୁନ୍ଦର ମନ୍ଦିରଟିଏ ଏହା ଭିତରେ ରହିଛି। ଅତି ସୁନ୍ଦର ଆଉ ବହୁତ ଚମତ୍କାର ଷ୍ଟଲଟିଏ। ତ ଏଇଠାରୁ କିଛି ବାଟ ଆଗରେ ଆମେ ଦେଖିପାରିବା ଭାରତ ମସଲାର ବହୁତ ବଡ଼ ଷ୍ଟଲଟିଏ, ଯାହା ଭିତରେ ପ୍ରଥମେ ପଶୁ ପଶୁ ମହାପ୍ରଭୁଙ୍କ ଦର୍ଶନ ହେଇଯିବ। ଆଉ ଏଇଟାରେ ଆପଣମାନେ ଦେଖିପାରିବେ ସେମାନଙ୍କର ମସଲାର ଗନ୍ତାଘର ଆଉ ଏକ ନୂଆ ସେଲଫି ପଏଣ୍ଟ। ତାଙ୍କ ପାଖାପାଖି ରହିଛି ରୁଚିର ମଧ୍ୟ ଏକ ବହୁତ ବଡ଼ ଷ୍ଟଲ। ଆପଣମାନେ ଏଇ ଜାଗାରେ ଅନେକ ଗୁଡ଼ିଏ ଡିସକାଉଣ୍ଟରେ ମସଲା ଗୁଡ଼ିକ ମଧ୍ୟ କିଣିପାରିବେ। କିଛି ବାଟ ଆଗକୁ ଗଲା ପରେ ଆପଣମାନେ ଦେଖିବାକୁ ପାଇବେ ହସ୍ତତନ୍ତ ମେଳାର ଷ୍ଟଲ ଗୁଡ଼ିକ, ଯେଉଁ ଜାଗାରେ ଆପଣମାନେ ମାଟିରେ ତିଆରି ଜିନିଷ ଗୁଡ଼ିକ ଦେଖିବା ସହିତ ବେତରେ ତିଆରି ଅନେକ ଗୁଡ଼ିଏ ଗୃହ ଉପକରଣ ଏବଂ ତା ସହିତ ସବାଇ ଘାସରେ ତିଆରି ଜିନିଷ ଗୁଡ଼ିକ ଆପଣମାନେ ଏଇଠୁ ନେଇପାରିବେ। ଏହା ସହିତ ପିତ୍ତଳରେ ତିଆରି ସୂକ୍ଷ୍ମ କାରିଗରୀ, ଧାନରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଏବଂ ଜର୍ମାନ ସିଲଭରର ଅନେକ ଗୁଡ଼ିଏ ଉପହାର ଆପଣମାନେ ଏ ଷ୍ଟଲରୁ ନେଇପାରିବେ। ଗୋଟାଏ କମ୍ପ୍ଲିଟ ପ୍ୟାକେଜ ଷ୍ଟଲ ଏଇଠି ଆପଣମାନେ ପାଇପାରିବେ। ଆଉ ଖାନା ପିନା ଷ୍ଟଲ ବିଷୟରେ କଣ ବା ଅଧିକ କହିପାରିବା? ଯୁଆଡ଼େ ଆଖି ବୁଲେଇବା, ଭଳିକି ଭଳି ଅନେକ ଗୁଡ଼ିଏ ଷ୍ଟଲ ଗୁଡ଼ିକ ଛତୁ ଫୁଟିଲା ଭଳି ଏଠାରେ ଦେଖିବାକୁ ପାଇବେ। ଏଇ ବାଲିଯାତ୍ରା ଭିତରେ ବୁଲୁ ବୁଲୁ ଖେଳିବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଜାଗାରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଖାଲି ଆସିକିରି ଘୋ ଘା କରିବା କଥା। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ପିଲାଙ୍କ ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ଏଇଠାରେ କରାଯାଇଛି। ଆସିଲେ ତ ଖାଲି ଘୋ ଘା ହିଁ ହବ। ଆଉ ସବୁଥର ପରି ଏ ବର୍ଷ ମଧ୍ୟ ଆରବିଆଇ ତରଫରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ ଟଙ୍କା ଗଛର ବ୍ୟବସ୍ଥା କରାଯାଇଛି। ଅତି ସୁନ୍ଦର ପଦକ୍ଷେପଟେ ଏଇ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଦ୍ୱାରା। ଏହାରି ଭିତରେ ବୁଲୁ ବୁଲୁ ଆପଣମାନେ ଏହାରି ଭିତରେ ବୈଷ୍ଣବ ପାଣିଙ୍କର ଏକ ମଞ୍ଚକୁ ଦେଖିବା ସହିତ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଏକ ସୁନ୍ଦର ମଞ୍ଚକୁ ମଧ୍ୟ ଦେଖିପାରିବେ। ଏଇ ବାଲିଯାତ୍ରା ଭିତରେ ବୁଲୁ ବୁଲୁ ନଜର ଆସିଥିଲା ଏଇ ଥେରାପିଟି ଉପରେ। ଆପଣମାନେ ଦେଖନ୍ତୁ ମାଛମାନେ କୋଉ ଭଳି ଥେରାପି ଦଉଛନ୍ତି। ଗୋଟେ ଅଦ୍ଭୁତ କିମ୍ବାକାର ଜିନିଷ। ମାତ୍ର 50 ଟଙ୍କା ଦେଇ କିଛି ସମୟ ପାଇଁ ଆପଣମାନେ ଏଇ ଥେରାପି ନେଇପାରିବେ। ଏଇଠାରୁ ଆଗକୁ ଯିବା ପରେ ଇଣ୍ଡିଆନ ନାଭିଙ୍କର ଏକ କ୍ୟାମ୍ପ ପଡ଼ିଥିଲା, ଯାହା ଭିତରକୁ ଯିବା ପରେ ଅନେକ ଗୁଡ଼ିଏ ଜିନିଷ ଦେଖିବାକୁ ମିଳିଥିଲା। ଭାଇ, ତ ଆଶ୍ଚର୍ଯ୍ୟ ଲାଗିବା ସହିତ ବହୁତ ହିଁ ମଜା ଆସିଗଲା। ତ ଆଜି ପାଇଁ ଏତିକି। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ କେଉଁ ଦିନ ଆଉ କେଉଁ ସମୟରେ ବାଲିଯାତ୍ରାରେ ଯାଇ ପହଞ୍ଚନ୍ତି, ନିହାତି କମେଣ୍ଟ କରି ଜଣାଇବେ।